କରଞ୍ଜିଆ ବିଜେପି ପକ୍ଷରୁ ସଦସ୍ୟତା ସଂଗ୍ରହ ଅଭିଯାନ, କେନ୍ଦୁଝର ସାଂସଦଙ୍କ ଯୋଗଦାନ। କେନ୍ଦୁଝର ସଂସଦୀୟ କ୍ଷେତ୍ର ଅଧୀନ କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ସଦସ୍ୟତା ସଂଗ୍ରହ ଅଭିଯାନ ରାଜ୍ୟ ଲିଗାଲ ସେଲ୍ ସହ ସଂଯୋଜକ ତଥା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମଦନ ମୋହନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର ୭ ଓ ୮, ତାଟୋ ମଣ୍ଡଳ ଘୋଷଦା ଏବଂ ଗ୍ରାମୀଣ ମଣ୍ଡଳ କୁଳିପୋଷିଠାରେ ଆୟୋଜିତ ସଦସ୍ୟତାରେ ସଂଗ୍ରହ ଅଭିଯାନରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗ ଦେଇଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ପ୍ରଶାନ୍ତ ମିଶ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସଂଯୋଜକ ମନୋଜ କୁମାର ସେଠୀ, ଜ୍ୟୋତିଶଙ୍କର ଦାସ, ସିକନ ଦାସ, କ୍ଷୀରୋଦ ଚନ୍ଦ୍ର ମହାନ୍ତି, ନାରୀନେତ୍ରୀ ଜ୍ୟୋତ୍ସ୍ନାରାଣୀ ମହାନ୍ତ, ଲକ୍ଷ୍ମୀ, ବିଜେପିର ୱାର୍ଡ କାଉନସିଲର ବୃନ୍ଦଙ୍କ ସମେତ ସମସ୍ତ କର୍ମକର୍ତ୍ତା ଯୋଗଦେଇ ସାଂସଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ତାଟୋ ମଣ୍ଡଳ ଘୋଷଦାଠାରେ, ଗ୍ରାମୀଣ ମଣ୍ଡଳ କୁଳିପୋଷିଠାରେ ମଧ୍ୟ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ନାୟକ ଯୋଗ ଦେଇଥିଲେ। ତାଟୋ ମଣ୍ଡଳ ସଭାପତି ସଞ୍ଜୀବ ପାଣିଗ୍ରାହୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ସାଂସଦ ଶ୍ରୀ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଜେପି ଦଳର ସଦସ୍ୟତା ଗ୍ରହଣ କରି ରାଜ୍ୟ, ଦେଶ ତଥା ଅଞ୍ଚଳର ବିକାଶ ପାଇଁ ସଂକଳ୍ପବଦ୍ଧ ହେବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବାକୁ ସାଂସଦ ଶ୍ରୀ ନାୟକ ସମସ୍ତ ସଭାରେ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ସାରା ଭାରତରେ ଆମର ନିର୍ବାଚନ ପର୍ବ ଚାଲିଛି, ଭାରତୀୟ ଜନତା ପାର୍ଟିର ସାଂଗଠନିକ ନିର୍ବାଚନ। ସେହି ପରିପ୍ରେକ୍ଷୀରେ ମୁଁ ଆଜି ମଣ୍ଡଳ ୱାଇଜ୍ ବୁଥ୍ ପର୍ଯ୍ୟନ୍ତ ଯାଉଥିଲି। ପ୍ରତ୍ୟେକ ଶକ୍ତି କେନ୍ଦ୍ରର ଆମ ବୁଥକୁ ଯାଉଥିଲି। ପ୍ରତି ଆଜି ତିନିଟା, ଦୁଇଟା ମଣ୍ଡଳ ସରିଲାଣି। ଆଜି ଆହୁରି ବି ନା ପ୍ରତ୍ୟେକ ମଣ୍ଡଳର ଗୋଟେ ବୁଥର, ଆଉ ସେ ବୁଥରେ ଆମର ମେମ୍ବରସିପ୍ କ'ଣ ସ୍ଥିତି ଅଛି, କେତେ ଦୂର ଯାଇଛି ଏବଂ ନିଜେ ସେ ବୁଥରେ ଯାଇକରି ଲୋକମାନଙ୍କୁ ମେମ୍ବର କରୁଛି। ଆଉ ଆଜି ଏଇନା ଆସିଲା ବାର ଆସୋସିଏସନର ସମସ୍ତ ଲୟାର ବନ୍ଧୁମାନେ ବି ଡାକିଥିଲେ। ଏ ପ୍ରଥମ ମୋର ଗସ୍ତ ଥିଲା। ଆଉ ତାଙ୍କର ଏଠିକାର ଯେଉଁ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରାଗଲା ଏବଂ ଟୋଟାଲ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ, ଏଇ କରଞ୍ଜିଆ ଟାଉନରେ ବି ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେ ଟୋଟାଲ ଓଭରଅଲ୍ ସେମାନଙ୍କ ସହିତ ଚର୍ଚ୍ଚା ହେଲା।
କରଞ୍ଜିଆରୁ ପାର୍ଥ ପର୍ସନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।